କ'ଣ ହେଲା?
ପିଲାମାନେ ତାଙ୍କ ବେଡରୁମ୍ରେ ନାହାନ୍ତି।
କ'ଣ କହୁଛ ତମେ?
ହଁ ଆଦିତ୍ୟ, ଖାଲି ବେଡରୁମ୍ କ'ଣ, ପିଲାମାନେ ପୁରା ଫାର୍ମ ହାଉସ୍ ସାରା କୋଉଠି ବି ନାହାନ୍ତି।
ଦୁର୍ଗା, ତମେ ବ୍ୟସ୍ତ ହୁଅନି। ଏତେ ରାତିରେ ସେମାନେ ଫାର୍ମ ହାଉସରେ ଯିବେ କୁଆଡ଼େ?
ନାଇଁ ଆଦିତ୍ୟ, ମୁଁ ଯେତେବେଳେ କହିଲି ମୋ ପିଲାମାନେ ଅସୁବିଧାରେ ପଡ଼ିଛନ୍ତି, କିନ୍ତୁ ତମେ ମୋ କଥା ବିଶ୍ୱାସ କଲନି। ଏବେ ଦେଖ, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ପିଲାମାନେ କୋଉଠି ନାହାନ୍ତି। ମୁଁ କହୁଥିଲି ମୁଁ ଯାଇକି ପିଲାମାନଙ୍କୁ ଟିକେ ଦେଖି ଆସିବି, ସେମାନେ କ'ଣ କରୁଛନ୍ତି ବୁଝିବି, କିନ୍ତୁ ତମେ ମୋତେ ବାଧ୍ୟ କରି ଶୁଆଇଦେଲ। ମୋତେ ଲାଗୁଛି ମୋ ପିଲାମାନଙ୍କ ଉପରେ କିଛି ଗୋଟେ ବିପଦ ପଡ଼ିଛି, ସେମାନେ ନିଶ୍ଚୟ ଅସୁବିଧାରେ ପଡ଼ିଛନ୍ତି। ଆଦିତ୍ୟ, ମୁଁ ଏବେ କ'ଣ କରିବି? କୋଉଠି ଖୋଜିବି ତାଙ୍କୁ?
ଦୁର୍ଗା, ତମେ ଜମା ବି ବ୍ୟସ୍ତ ହୁଅନି। ପିଲାମାନେ ଏଇଠି କୋଉଠି ଥିବେ। ଚାଲ, ଆମେ ଦେଖିବା। ଚାଲ, ଆସ ମୋ ସାଙ୍ଗରେ ଆସ। ଚାଲ, ଆସ ମୋ ସାଙ୍ଗରେ। ରୁଦ୍ର!
ସ୍ତୁତି!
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 ସ୍ତୁତି! ସ୍ତୁତି!
ସେପଟେ ଦେଖିଲ?
ନାଇଁ ଆଦିତ୍ୟ, ମୁଁ ପାଉନି। କୁଆଡ଼େ ଗଲେ ସେମାନେ? ସେପଟେ ଦେଖିବା। ସବୁଆଡ଼େ ଖୋଜିଲି, ହେଲେ ମୋ ଛୁଆମାନଙ୍କୁ ମୁଁ କୋଉଠି ବି ପାଇଲିନି। ମୋ ଛୁଆମାନଙ୍କର ଯଦି କିଛି ଅସୁବିଧା ହେଇଥିବ?
ଦୁର୍ଗା, ତମେ ସେମିତି କାହିଁକି ଭାବୁଛ? ଆମ ପିଲାମାନଙ୍କର କିଛି ହେଇନଥିବ, ସେମାନେ ଏକଦମ ଠିକ୍ ଥିବେ।
ଡାକ, ଯେତେ ଡାକୁଛୁ ଡାକ। ମା ଅମ୍ବିକାକୁ ଡାକ, ମା ଦୁର୍ଗାକୁ ଡାକ, ମା କାଳୀକୁ ଡାକ, ଯାହାକୁ ଡାକୁଛୁ ଡାକ, ହେଲେ ତତେ ଆଜି ମୋ ଠାରୁ କେହି ବି ରକ୍ଷା କରିପାରିବେନି, କେହି ବି ନୁହେଁ।
ଓମ୍ ଅମ୍ବିକାୟ ନମଃ, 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 ଓମ୍ ଅମ୍ବିକାୟ ନମଃ।
ଆଚ୍ଛା, ଏ କାମ ତାହେଲେ ତମର। ତମେ ଆସିଛ ସ୍ତୁତିକୁ ରକ୍ଷା କରିବା ପାଇଁ, ମୋ କବଳରୁ ବଞ୍ଚେଇବା ପାଇଁ। ଅବଶ୍ୟ ଏ ନୀଳ ଆଲୋକ ରେଖାରୁ ମୋର ବୁଝିଯିବାର ଥିଲା ଯେ ଏ କାମ ତମର ହେଇଥିବ। ତମେ ତ ଜାଣିଛ ରୁଦ୍ର, ମୁଁ ଯାହା ଚାହିଁଛି ସେଇଆ କରିଛି। ତମର ଯଦି ପୁରୁଣା କଥା ମନେ ପଡୁଥିବ, ତମେ ନିଶ୍ଚୟ ବୁଝିପାରିବ। ଯଦି ତମେ ସ୍ତୁତିକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ନ ଆସି ତମ ଲିସା ମାମାକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଆସିଥାଅ, ତାହେଲେ ତ ମୁଁ ବହୁତ ଖୁସି। Welcome Rudra, welcome.
ସରି, ମୁଁ ଆଉ ସେ ପୁରୁଣା ରୁଦ୍ର ହେଇକି ନାହିଁ। ତମେ ମୋ ମାମା ନୁହେଁ, ମୋ ମାମା ହେଉଛନ୍ତି ଦୁର୍ଗା ସିଂଦେଓ। ସେ କଥା ଭାବିକି ମତେ ବହୁତ ଗର୍ବ ଅନୁଭବ ହେଉଛି। ଆଉ ଏ ସ୍ତୁତି, ସିଏ ହେଉଛି ମୋ ଭଉଣୀ। ମୋ ମାମା ଆଉ ଭଉଣୀକି ରକ୍ଷା କରିବା ପାଇଁ ଯାହା ଦରକାର ପଡ଼ିବ ମୁଁ କରିବି। ମୁଁ ଥିବା ଯାଏ ତମେ ତାଙ୍କର କିଛି ବି କ୍ଷତି କରିପାରିବନି।
ତମର ଏ ବୋକାମି ତମକୁ ଦୁର୍ବଳ କରିଦେଇଛି ରୁଦ୍ର, ସେଇଥିପାଇଁ ତମେ କାହାରି କାମରେ ବି ଲାଗିପାରିବନି। ଏଠିକି ମୁଁ ସ୍ତୁତିକୁ କାହିଁକି ଆଣିଛି ଜାଣିଛ? ତା ଶକ୍ତି ହରଣ କରିବା ପାଇଁ। ଯଦି ମୁଁ ଚାହିଁଥାନ୍ତି ତାହେଲେ ତମ ଶକ୍ତି ବି ତମଠାରୁ ହରଣ କରିନେଇ ପାରିଥାନ୍ତି, କିନ୍ତୁ ମୁଁ ଜାଣିଛି ତମର ସେ ଶକ୍ତି ମୋର କୌଣସି ସାହାଯ୍ୟରେ ଆସିବନି। ମତେ ସାହାଯ୍ୟ କରିବ ସ୍ତୁତିର ଶକ୍ତି, କାହିଁକି ନା ତା ଶକ୍ତି ମାଧ୍ୟମରେ ମୁଁ ଯାହା ଇଚ୍ଛା ସେଇଆ କରିପାରିବି।
ତମକୁ ମୁଁ ସ୍ତୁତି ପାଖରୁ ଶକ୍ତି ନେବାକୁ ଦେବିନି। ଯଦି ତମେ ତମର ଭଲ ଚାହୁଁଛ ତାହେଲେ ସ୍ତୁତିକି ଛାଡ଼ିଦିଅ, ତା ନହେଲେ
ତା ନହେଲେ ତମେ କ'ଣ କରିବ? କ'ଣ କରିବ ମୋର? ଏଇଠିକି ବକଟେ ଛୁଆ, ଦିମାଗ ଦେଖ। ହଁ, ଆରେ ହେଇ, ଯୋଉ ଶକ୍ତିକୁ ନେଇ ତୁ ଏତେ ଗର୍ବ କରୁଛୁ, ତୁ ବୋଧେ ଭୁଲି ଯାଉଛୁ ସେ ଶକ୍ତି ତତେ ମୁଁ ଦେଇଛି। ମୁଁ ତୋ ଶକ୍ତି ଠାରୁ ମୋ ଶକ୍ତି ଅନେକ ବେଶୀ, ଆଉ ମୁଁ ଯଦି ଚାହେଁ ନା ତତେ ଗୋଟେ ଚୁଟକିରେ ଏଠୁ ଉଡ଼େଇ ଦେବି।
ତମେ ସେମିତି କିଛି ବି କରିବନି।
କାହିଁକି ନା ଦିନେ ତମେ ତମ ପୁଅ ବୋଲି ମତେ ମାନିଥିଲ। ମୋ ପ୍ରତି ତମ ମନରେ ଥିବା ମମତା ତମକୁ ବାଧା ଦବ, ଯେମିତିକି ତମ ପ୍ରତି ଥିବା ମୋର ସମ୍ମାନ ପାଇଁ ମୁଁ ଆଜି ଯାଏ କାହାରି ଆଗରେ ତମକୁ ଧରା ପକେଇନି।
ଡ୍ରାମା, ଏ ମେଲୋ ଡ୍ରାମା ବହୁତ ହେଇଗଲା। ନା ତୁ ମୋ ପୁଅ, ନା ମୁଁ ତୋ ମାମା। ମୋ ଭିତରେ ତୋ ପାଇଁ ସେ ମମତା ଫମତା କିଛି ବି ନାହିଁ। ଯଦି ନିଜକୁ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ଏଠୁ ଚାଲିଯା। ମତେ ମୋ କାମ କରିବାକୁ ଦେ, ମତେ ବାଧା ଦେନି। ଚାଲ, ଉଠ ମୋ ସାମ୍ନାରୁ।
ତମେ ବୋଧେ ଭୁଲି ଯାଉଛ, ତମ ଭିତରେ ଯୋଉ ଶକ୍ତି ଅଛି ମୋ ଭିତରେ ବି ସେ ଶକ୍ତି ଅଛି। ସେଇଥିପାଇଁ ଯୋଉ ଶକ୍ତି ସାହାଯ୍ୟରେ ତମେ ସ୍ତୁତିକୁ ବନ୍ଦୀ କରିଥିଲ, ସେଇ ଶକ୍ତି ସାହାଯ୍ୟରେ ମୁଁ ସ୍ତୁତିକୁ ମୁକୁଳେଇଲି। ମୁଁ ଖୁସି ଯେ ସେଇ ଶୈତାନ ଶକ୍ତି ମୋର କିଛି ଶୁଭ କାମରେ ଲାଗିଲା, ମୋ ଭଉଣୀର ଜୀବନ ରକ୍ଷା କଲା। ଆମେ ଏବେ ଭାଇ ଭଉଣୀ ଏକାଠି ଅଛୁ। ଆଉ ତମେ ଭଲ ଭାବରେ ଜାଣିଛ, ଆମ ଭାଇ ଭଉଣୀଙ୍କ ଶକ୍ତି ଯେତେବେଳେ ମିଶିଯାଏ ସେତେବେଳେ ସମସ୍ତଙ୍କ ଶକ୍ତି ସେଇଠି ହାରିଯାଏ। ଆଜି ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ଆଜି ଯେମିତି ତମେ କଲ ସେମିତି ଆଉ କେବେ ବି କରିବନି। ଯଦି କର ତାହେଲେ କ୍ଷତି ତମର ହିଁ ହବ।
ଭାଇ ଠିକ କହିଛନ୍ତି, ତମେ କେବେ ବି ଆମକୁ ହରେଇ ପାରିନ କି ପାରିବନି। ଆଉ ମତେ ଏଠିକି ଆଣିକି ତମେ ଗୋଟେ ବହୁତ ବଡ଼ ଭୁଲ କରିଛ, କାହିଁକି ନା ତମେ ବୋଧେ ଭୁଲି ଯାଉଛ ମା ଅମ୍ବିକା ସବୁବେଳେ ମୋ ପାଖେ ପାଖେ ଅଛନ୍ତି। ସେ ସବୁବେଳେ ମତେ ସାହାଯ୍ୟ କରିଛନ୍ତି ଆଉ ଆଗକୁ ମଧ୍ୟ କରିବେ। ସେଇଥିପାଇଁ ଦେଖ, ତମେ ମୋର କିଛି ବି କ୍ଷତି କରିବା ଆଗରୁ ଭାଇ ଆସିକି ମୋ ପାଖରେ ପହଞ୍ଚିଗଲେ। ଭାଇ କହିବା ଅନୁସାରେ ଏବେ ସବୁବେଳେ ତମେ ସତର୍କରେ ରହିବ, ଆମ ସହିତ ଲାଗିବାକୁ ତମେ କେବେ ସାହସ ବି କରିବନି।
ତାମାନେ ତମେ ଭାବୁଛ ତମେ ଭୈରବଙ୍କ ସହିତ ଯାହା କରିଛ
ତମ ସହିତ ବି ଆମେ ଠିକ ସେଇଆ ହିଁ କରିବୁ। ଆଉ ମୁଁ ଭାବୁଛି ସେଇଟା ପ୍ରମାଣ କରିବାର ସମୟ ଆସିଯାଇଛି। ଭାଇ,
ମୁଁ ଏଇଠି ଅଛି। ମୁଁ ଫେରିବି, ମୁଁ ପୁଣି ଫେରିବି। ମୋ ଖେଳ ଏଠି ଶେଷ ହେଇଗଲା ବୋଲି ଭାବନି। ମୁଁ ଫେରିବି, ନିଶ୍ଚୟ ଫେରିବି।
ମୁଁ ଜାଣିନି ମୋ ପିଲାମାନେ କୋଉଠି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି, କ'ଣ କରୁଛନ୍ତି। ମା ଅମ୍ବିକାଙ୍କୁ ଡାକୁଛି, ସେ ମୋ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କର କିଛି ଅସୁବିଧା ନ ହଉ, ଭଲରେ ଭଲରେ ମୋ ଛୁଆଙ୍କୁ ମୋ ପାଖକୁ ଫେରେଇ ଆଣନ୍ତୁ।
ମାମା।
ରୁଦ୍ର, ସ୍ତୁତି, ରୁଦ୍ର, ସ୍ତୁତି, ସ୍ତୁତି, ରୁଦ୍ର, କୋଉଠି ଥିଲ? ହଁ, କୋଉଠି ଥିଲ ତମେମାନେ? କୁଆଡ଼େ ଯାଇଥିଲ ତମେମାନେ? କୁହ ମତେ, କୋଉଠି ଥିଲ?
କୋଉଠି ଥିଲ ତମେମାନେ?
ତମେ ଜାଣିଛ ଆମେ କେତେ ଖୋଜିଲୁଣୁ? ଫାର୍ମ ହାଉସ୍ ସାରା ଖୋଜିକି ଆସିଲୁ। ତମେ ଯାଇଥିଲ କୁଆଡ଼େ?
ଜଙ୍ଗଲରେ।
ଜଙ୍ଗଲରେ?
ହଁ।
ଏବେ ମୁଁ ଦେଖିବି ତତେ ଏଠୁ କିଏ ରକ୍ଷା କରିବ। ମୁଁ ତୋଠୁ ତୋର ସବୁ ଶକ୍ତି କାଢ଼ି ନେବି, ଆଉ ତାପରେ ତୁ କେମିତି ସ୍ପେଶାଲ ହେଇକି ରହିବୁ ମୁଁ ଦେଖିବି। ସେତେବେଳେ ନା ତୁ ତୋ ନିଜକୁ ରକ୍ଷା କରିପାରିବୁ ନା ଆଉ କାହାକୁ। ତମେ ଆସିଛ ସ୍ତୁତିକୁ ରକ୍ଷା କରିବା ପାଇଁ, ମୋ କବଳରୁ ବଞ୍ଚେଇବା ପାଇଁ। ଅବଶ୍ୟ ଏ ନୀଳ ଆଲୋକ ରେଖାରୁ ମୋର ବୁଝିଯିବାର ଥିଲା ଯେ ଏ କାମ ତମର ହେଇଥିବ। ମୋ ଖେଳ ଏଠି ଶେଷ ହେଇଗଲା ବୋଲି ଭାବନି, ମୁଁ ଫେରିବି।
ଏବେ ସେ ଲିସାକୁ ଠିକ୍ କରିବାକୁ ହବ। ମୋ ପିଲାଙ୍କର ଅନିଷ୍ଟ କରିବା ପାଇଁ ସେ ସବୁ ସୀମା ଟପି ସାରିଛି। ତାକୁ ଏବେ ଏ ଦୁନିଆର ସୀମା ଟପି ଆରପାରିକି ଯିବାକୁ ହବ। ସେ ଲିସା ମୋର ଦୁର୍ଗା ରୂପ ଥରେ ଦେଖିଛି, ଏବେ ପୁଣି ଥରେ ଦେଖିବ ମୋର ଦୁର୍ଗା ରୂପ।
ହାରିଗଲି ମୁଁ, ପୁଣି ଥରେ ସେ ସ୍ତୁତି ରୁଦ୍ରଙ୍କ ପାଖରେ ହାରିଗଲି। ନା, ଆଉ ନୁହଁ, ବହୁତ ହେଇଗଲା। ଏଥର ଆଉ ହାରିବାର ପ୍ରଶ୍ନ ଉଠୁନି। କାଲି କାଲି କାଳୀ ପୂଜାରେ ଦୀପ ଜଳିବା ସାଙ୍ଗେ ସାଙ୍ଗେ ସେ ସିଂଦେଓ ଫ୍ୟାମିଲିର ସମସ୍ତଙ୍କର ଜୁଇ ଜଳିବ। ହଁ ହଁ, ସମସ୍ତଙ୍କ ଜୁଇ ଜଳିବ।
ହେ ମା, ତୁ ହିଁ ଦୁର୍ଗା, ତୁ ହିଁ ଅମ୍ବିକା, ତୁ ହିଁ କାଳୀ, ତୁ ହିଁ ନବଦୁର୍ଗା। ସମସ୍ତ ଶକ୍ତିର ଅଧିକାରୀ ତୁ। ସେଇଥିପାଇଁ ଦେବଦେବ ମହାଦେବଙ୍କ ସହିତ ତୁ ଶକ୍ତି ରୂପରେ ଅଧିଷ୍ଠିତା। ମା, ଆଜି ଦୀପାବଳି, ଏଇ ପବିତ୍ର ପାର୍ବଣରେ ମୁଁ ତତେ ଏତିକି ପ୍ରାର୍ଥନା କରୁଛି ମା, ସେ ଦୁଷ୍ଟ ଶୈତାନୀ ଶକ୍ତିର ଅଧିକାରିଣୀ ଲିସା ମୋ ପରିବାରକୁ ବହୁତ କଷ୍ଟ ଦେଉଛି ମା। ତାର ଶକ୍ତି କେମିତି ନାଶ ହେବ ଆଉ ମୋ ପରିବାରକୁ ତା ହାତରୁ କେମିତି ରକ୍ଷା କରିବି, ସେ ବାଟ ମୋତେ ଦେଖା।
ହେ ସମସ୍ତ ଶୈତାନୀ ଶକ୍ତିର ଅଧିକାରିଣୀ କରାଳ ରୂପୀ ପିଶାଚୀ, ତମକୁ ମୁଁ ଏଇ ଦୀପାବଳିର ଅମାବାସ୍ୟାରେ ପ୍ରାର୍ଥନା କରୁଛି, ମତେ ଶକ୍ତି ପ୍ରଦାନ କର। ଦୁର୍ଗା ଆଉ ତା ପରିବାରକୁ ନିଶ୍ଚିହ୍ନ କରି ମଶାଣିରେ ଶୁଆଇ ଦେବାର ଶକ୍ତି ମତେ ପ୍ରଦାନ କର। ରକ୍ତ ପିଶାଚୀ ତମେ, ସେମାନଙ୍କ ରକ୍ତ ଆଣି ତମକୁ ମୁଁ ସନ୍ତୁଷ୍ଟ କରେଇବି। ଓଁ ଅଂ ହ୍ରୀଂ କ୍ଲିଂ କାଳ ପିଶାଚଭ୍ୟ ନମଃ। ଓଁ ଐଂ ହ୍ରୀଂ କ୍ଲିଂ କାଳ ପିଶାଚଭ୍ୟ ନମଃ। ଓಂ କାଳ ପିଶାଚଭ୍ୟ ନମଃ।
ତୁ ହିଁ ଶିବାନୀ, ତୁ ହିଁ ମଙ୍ଗଳମୟୀ, ତୁ ହିଁ ଦୁଃଖ ନାଶିନୀ, ତୁ ହିଁ କଷ୍ଟ ନିବାରଣୀ ମା କାଳିକା। ସବୁବେଳେ ନ୍ୟାୟ ଅଧର୍ମକୁ ନାଶ କରି ତୁ ଧର୍ମର ପ୍ରତିଷ୍ଠା କରି ଆସିଛୁ ମା। ସେ ଲିସା ଅନ୍ୟାୟର ସବୁ ସୀମା ଟପି ସାରିଛି ମା। ମୋ ପରିବାର, ମୋ ପିଲାମାନଙ୍କୁ କଷ୍ଟ ଦେବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତତେ ମୁଁ ଏତିକି ଗୁହାରି କରୁଛି ମା, ଆଜି ଦୀପାବଳିରେ ସେ ଲିସାର ଅନ୍ୟାୟ ଅଧର୍ମର ନାଶ ହଉ। ମୋ ପରିବାରକୁ କେମିତି ତା ହାତରୁ ମୁଁ ରକ୍ଷା କରିବି, ସେ ବାଟ ମୋତେ ଦେଖା ମା, ସେ ବାଟ ମୋତେ ଦେଖା।
ମା, କିଛି ଭିକ୍ଷା ମିଳୁ ମା, କିଛି ଭିକ୍ଷା ପାଇଁ ଆସିଥିଲି, କିଛି ଭିକ୍ଷା ମିଳିବ ମା?
ଆରେ ରୁହନ୍ତୁ, ଯାଉଛନ୍ତି କୁଆଡ଼େ? ଏ ଭିକାରୀ ତ ଭିକ ପାଇଁ ଆସିଥିଲେ, ଭିକ ନ ନେଇ ଚାଲି ଯାଉଛନ୍ତି କାହିଁକି? ଡାକିଲେ ବି ଶୁଣିଲେନି। ଏଇଟା ସେ ଲିସାର କିଛି ଗୋଟେ ଚାଲ ନୁହେଁ ତ?
କ'ଣ ଭିକାରୀ କି ଖୋଜୁ ଦୁର୍ଗା?
ବାବା, ଆପଣ?
ଟିକିଏ ଆଗରୁ ଯୋଉ ଭିକାରୀ ଭିକ ମାଗିବାକୁ ଆସିଥିଲା, ସେ ଭିକାରୀ ହେଉଛି ମୁଁ। କିଛି ଜରୁରୀ କଥା କହିବାକୁ ଆସିଥିଲି।
ବାବା, ଚାଲନ୍ତୁ, ଘର ଭିତରକୁ ଚାଲନ୍ତୁ। ଆପଣଙ୍କ ପାଦ ଏ ଘରେ ପଡ଼ିଲେ ଏ ଘର ଧନ୍ୟ ହେଇଯିବ।
ଅଘୋରୀର ଘର ନାହିଁ କି ସେ କାହା ଘରେ ଆତିଥ୍ୟ ଗ୍ରହଣ କରେ ନାହିଁ। ମୁଁ ଯାହା କହିବାକୁ ଆସିଛି ସେତିକି କହି ଚାଲିଯିବି।
କ'ଣ କହିବାକୁ ଚାହୁଁଛନ୍ତି ବାବା?
ଲିସା ପୁଣି ଫେରିଛି, ଏବେ ସେ ରକ୍ତ ପିପାସୁ। କୁହନ୍ତି ଲେଉଟିଲା ବାଘ ମଣିଷ ଖାଏ। ଲିସା ସେମିତି ଗୋଟେ ବାଘୁଣୀ। ସେ ତୋ ଘରକୁ ପ୍ରଳୟ ହେଇ ଆସିବ, ତୋତେ ଆଉ ତୋ ଘରକୁ ଛିନଛତ୍ର କରିଦେବ।
ନାଇଁ ବାବା ନାଇଁ, ଆପଣ ସେମିତି କୁହନ୍ତୁନି। ମୁଁ ଚାହେଁନି ଲିସାର ଛାଇ ମୋ ପିଲା, ମୋ ପରିବାର ଉପରେ ପଡୁ।
ବହୁତ ଡେରି ହେଇଯାଇଛି ଦୁର୍ଗା। ଲିସା ଯୋଉ ଝଡ଼ ନେଇ ଆସୁଛି ତାକୁ କେବେ ଅଟକେଇ ହେବ ନାହିଁ ତତେ। ତେଣୁ ସେ ଝଡ଼କୁ ନିଜେ ସାମ୍ନା କରିବାକୁ ହବ।
କିନ୍ତୁ ବାବା,
ତତେ ମୁଁ ଅନେକ ଦିନ ଆଗରୁ ସତର୍କ କରେଇ ଦେଇଥିଲି ଦୁର୍ଗା, ଗୋଟେ ବିରାଟ ଝଡ଼ ଆସୁଛି, ତୋ ପରିବାର ଉପରେ ବିପଦର ପାହାଡ଼ ଭାଙ୍ଗି ପଡ଼ିବ।
7 ବର୍ଷ ତଳେ ଆପଣ ସେମିତି ଗୋଟେ ସୂଚନା ଦେଇଥିଲେ ବାବା। ମୁଁ ବି ଆପଣଙ୍କ କଥା ମାନି ସତର୍କ ହେଇଯାଇଥିଲି। ମୋ ପୁଅକୁ ଉଦ୍ଧାର କଲି ଆଉ ଲିସାକୁ ବାଧା ଦେଲି। ଇଚ୍ଛା ନଥାଇ ବି ମୁଁ ଲିସାକୁ ମାରିବା ପାଇଁ ବାଧ୍ୟ ହେଇଗଲି ବାବା। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ବାବା, ସେ ଲିସା ବଞ୍ଚିଲା କେମିତି?
ଭକ୍ତିର ଶକ୍ତି ଅନେକ ଦୁର୍ଗା। ସେଇଥିପାଇଁ ଭକ୍ତିର ସହକାରେ ପଥରକୁ ପୂଜା କଲେ ବି ଭଗବାନ ସେଥିରେ ଆବିର୍ଭାବ ହୁଅନ୍ତି। ତାକୁ ପୂଜା କରି ଲୋକେ ଭଗବାନଙ୍କ ସାହାଯ୍ୟ ଲାଭ କରନ୍ତି। ଲିସା ମନରେ ବି ଭକ୍ତି ଥିଲା, କିନ୍ତୁ ସେ ଭକ୍ତି ଶୁଦ୍ଧ ନୁହେଁ, ଅଶୁଦ୍ଧ। ପୁଣ୍ୟର ପୂଜା ନୁହେଁ, ପାପର ପୂଜା। ସେଇଥିପାଇଁ ତୁ ତାକୁ ମାରିଦେବା ପରେ ବି ଅଶୁଭ ଶକ୍ତି ତାକୁ ବଞ୍ଚେଇ ରଖିଥିଲା ମଣିଷ ଦେହରେ ପ୍ରେତ ରୂପରେ। କିନ୍ତୁ ପରେ ସେ ଅନ୍ୟ ତାନ୍ତ୍ରିକ ସାହାଯ୍ୟରେ ପୂର୍ବ ଭଳି ସାଧାରଣ ମଣିଷ ହେଇଗଲା। ତାପରେ 7 ବର୍ଷ ତଳର କଥାକୁ ମନେ ପକାଇ ତୋଠୁ ପ୍ରତିଶୋଧ ନେବା ପାଇଁ ତୋ ଘରକୁ ପୁଣି ଫେରିଲା। ଏବେ ସେ ଯେମିତି ହେଲେ ତୋଠୁ ପ୍ରତିଶୋଧ ନେବାକୁ ଚାହେଁ, ତୋର ଆଉ ତୋ ପରିବାର ଅନିଷ୍ଟ କରିବାକୁ ଚାହେଁ।
ନାଇଁ ବାବା ନାଇଁ, ମୁଁ ସେମିତି ହବାକୁ ଦେବିନି। ଯଦି ଦରକାର ପଡ଼େ ମୁଁ ନିଜକୁ ପଛେ ବଳି ପକେଇଦେବି, କିନ୍ତୁ ମୋ ପରିବାରର ମୁଁ କିଛି ବି ହବାକୁ ଦେବିନି। ମୁଁ ପଛେ ଶେଷ ହେଇଯିବି, କିନ୍ତୁ ସେ ଲିସାକୁ ମୋ ପରିବାରକୁ ଛୁଇଁବାକୁ ବି ଦେବିନି।
ନିଜେ ଶେଷ ହେଇଗଲେ ପାପ ଶକ୍ତିର ବିନାଶ ହୁଏନି ଦୁର୍ଗା।
ନିଜେ ବଞ୍ଚି ରହି ପାପ ଶକ୍ତିର ବିନାଶ କରିବା ଉଚିତ। ଯୁଗେ ଯୁଗେ ପାପର ପରାଜୟ ଆଉ ପୁଣ୍ୟର ବିଜୟ ହେଇଛି। ଅଧର୍ମକୁ ବିନାଶ କରି ଧର୍ମ ସ୍ଥାପନ କରିବା ପାଇଁ ତୋର ଏ ପ୍ରଚେଷ୍ଟା ତୋତେ ଠିକ୍ ସମୟରେ ଠିକ୍ ବାଟ ଦେଖେଇବ। ଏ ଲଢ଼େଇରେ ତୁ ନିଶ୍ଚୟ ଜିତିବୁ, ନିଶ୍ଚୟ।